ଆଜି ଆମେ ବାହାରିଲୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶ୍ରୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଦେଖିବାକୁ। ଯାତ୍ରା ସରିବାକୁ ଆଉ 2 ଦିନ ବାକି ଥିଲା, ସେଥିପାଇଁ ଆଜି ଆମେ ବାହାରିଲୁ ଯାତ୍ରା ଦେଖିବାକୁ। ତାହେଲେ ଚାଲନ୍ତୁ ଯିବା ଯାତ୍ରା ଦେଖିବାକୁ। ତାହେଲେ ଆମେ ଏବେ ଆସି ପହଞ୍ଚିଗଲୁ ଯାତ୍ରାରେ। ଆଉ ମୀନା ବଜାର ପାଖରେ ଆମେ ସେଠି ସ୍କୁଟିକୁ ପାର୍କିଂ କରି ବାହାରି ଗଲୁ ବୁଲିବାକୁ। ପ୍ରଥମେ ଯାଇକି ଆମେ ମେଢ଼ ଦେଖିବାକୁ ବାହାରିଲୁ। ଯାତ୍ରା ସରିବାକୁ ଆଉ 2 ଦିନ ବାକି ଥିଲା, ସେଥିପାଇଁ ଆଜି ପ୍ରବଳ ଭିଡ଼, ମାନେ ଗୋଡ଼ ରଖିବାକୁ ମଧ୍ୟ ଏମିତି ଜାଗା ନଥିଲା। ଚାଲି ଚାଲି ଯିବାକୁ ମଧ୍ୟ ଡର ଲାଗୁଥିଲା, ଏତେ ପ୍ରବଳ ଭିଡ଼ ଥିଲା। ତାପରେ ଯାଇ ଆମେ ପହଞ୍ଚିଲୁ ମୀନା ବଜାରକୁ। ଆଉ ମୀନା ବଜାର ତ ଆପଣମାନେ ଦେଖୁଥିବେ କେଉଁ ପ୍ରକାର ଗହଳି ଅଛନ୍ତି। ଏବେ ଆସି ଆମେ ପହଞ୍ଚିଗଲୁ ମାଆଙ୍କ ପାଖକୁ।
ଆଉ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଲମ୍ବା ଲାଇନ୍ ଲାଗିଥିଲା। ଆଉ ସେଇଥିରେ ସେ ଯେଉଁ ପ୍ରକାର ଲାଇନ୍ ଲାଗିଥିଲା, ଆମକୁ 2 ଘଣ୍ଟା ଲାଗିଲା ଦର୍ଶନ କରିବାକୁ। ଏବେ ଆମର ଦର୍ଶନ ସରିଗଲା। ତାହେଲେ ଆମେ ଏବେ ବାହାରି ଗଲୁ। ସ୍କୁଟି ବାହାର କରି ସେ ଦେଖିଲା ବେଳକୁ ଟ୍ରାଫିକରେ ଆମେ ଏତେ ପ୍ରବଳ ଲୋକ, ସେଇ ଟ୍ରାଫିକରୁ ବାହାରିବାକୁ ଆମକୁ ପ୍ରାୟ ଘଣ୍ଟାଏ ଲାଗିଗଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ମା ବୁଢ଼ୀ ଠାକୁରାଣୀ।